ଶଳା ବୁଢ଼ାଟା ଏଇ ବାଟେ ଚାଲିଲା।
ଚାଲ।
ଆରେ, ମୁଁ ପଚାରୁଛି, ତମମାନେ କିଏ? ଆରେ, କାହିଁକି ମୋ ସହିତ ଦୌଡୁଛ?
ଆରେ, ତୋତେ ମର୍ଡର କରିବାକୁ।
ଆରେ, କିନ୍ତୁ କାହିଁକି? ମୁଁ ତ ତମମାନଙ୍କର କିଛି ଦୋଷ କରିନି, ତମମାନେ କାହିଁକି ମତେ ମାରିବ?
ଆରେ, ସେ କଥାର ଜବାବ ଆମେ ଦେଇପାରିବୁନୁ।
ଆରେ ବୁଢା, ଭାଇ ଅର୍ଡର ହେଇଛି ମାନେ ତୁ ଶଳାଟି ମରିବୁ। ଆରେ ମାର।
ହେ ଭଗବାନ, ମୁଁ ଏବେ କଣ କରିବି? ସପନିକି ମେଡିକାଲ ନେଇଯିବି। ହଁ, ମେଡିକାଲ।
ନୀଲୁ ବାବୁ, ଧୀରେ ଧୀରେ ଆଖି ଖୋଲନ୍ତୁ। ଦେଖାଯାଉଛି ତ?
ସବୁ ଦେଖାଯାଉଛି ଡାକ୍ତର, ସବୁ ଦେଖାଯାଉଛି। ହେଲେ ଡାକ୍ତର ବାବୁ, ମୋ ମା?
ତମ ମା ବାହାରେ ୱେଟ୍ କରିଛନ୍ତି, ମୁଁ କହିଦେଉଛି। ଠିକ ଅଛି।
ଏଇ ନିଅ ସପନି, ତମ ମେଡିକାଲ ରିପୋର୍ଟ। ଏଥିରେ କଣ ଲେଖା ହେଇଛି ଜାଣିଛ? ଆଜିଠୁ ତମେ ସବୁ ଦେଖିପାରିବ, ଶୁଣିପାରିବ, କିନ୍ତୁ ହେଲେ ତମେ ସବୁଦିନ ପାଇଁ କିଛି କହିପାରିବନି। ମୁଁ ସବୁ ଜାଣେ ସପନି, ଆରେ ମୁଁ ସବୁ ଜାଣେ। ଆରେ ମୋ ପୁଅ ଗୋଟେ ଲୋକ ଲଗେଇ ତମର ଆଜି ଏ ଅବସ୍ଥା କରିଛି। ଆରେ ସବୁ ଜାଣି ମଧ୍ୟ ମୁଁ ତମ ପାଇଁ କିଛି କରିପାରିଲିନି ସପନି। ହେ ସପନି, ମୁଁ ତମ ପାଖରେ ହାତ ଯୋଡୁଛି, ତମେ ମତେ କ୍ଷମା କରିଦିଅ ସପନି, କ୍ଷମା କରିଦିଅ। ହେ ସପନି, ତମକୁ ମୋର ଆଣ ସପନି, ତମେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଅ। ଆରେ ତା ନହେଲେ ମୋ ପୁଅଟା ତମ ପୁଅଟାକୁ ମାରିଦବ। କଣ କର ସପନି? ତମ ପୁଅ, ହେ ସପନି, ତମ ପୁଅର ଆଖି ଅପରେସନ ସକ୍ସେସଫୁଲ ହେଇଛି। ହେ ଜାଣିଛ ସପନି, ଆଖି ଖୋଲିବା ପରଠାରୁ ସେ ତମକୁ ହିଁ ଖୋଜୁଛି। ସପନି, ମୁଁ ତମ ଠିକଣା ତାକୁ ଦେଇନି, ଆରେ ତମେ ବି ମଧ୍ୟ ଦବନି। ସପନି, ମୁଁ ତମକୁ କଥା ଦଉଛି ସପନି, ତମ ପୁଅ ଆଜିଠୁ ମୋ ଘରେ ମୋ ପୁଅ ହେଇ ରହିବ। ସପନି, ତମକୁ ମୋର ଆଣ ସପନି, ତମ ଭାଗ୍ୟକୁ ଆଦରି କିଏ ଘର ଛାଡ଼ି ଚାଲିଯାଅ। ତମକୁ ତମ ନୀଲୁର ନିୟମ।
ଘର ନୁହେଁ।